ସତ୍ୟଭାମା, ତୁ ସମସ୍ତ ସାମଗ୍ରୀ ଯୋଗାଡ଼ କରିଦେଇଛୁ ନା?
ହଁ ନାନୀ, ସମସ୍ତ ପୂଜା ସାମଗ୍ରୀ ମୁଁ ଯୋଗାଡ଼ି ଦେଇଛି। ବାକି ରହିଗଲା ଘର ସଜାଡ଼ା କାମଟା।
ସତ୍ୟଭାମା।
ନାନୀ, ଚାଲ ନାନୀ, ଆମେ ସାଙ୍ଗ ହୋଇ ଘର ସଜାଡ଼ା କାମଟା ସାରିଦେବା।
ଚାଲ ସତ୍ୟଭାମା।
ଚାଲ ନାନୀ।
ସଖା,
ମୁଁ ତୁମ ଦର୍ଶନ ପାଇଁ ଆସିଥିଲି କହ୍ନେଇ, ମୁଁ ଏଇଥର ଫେରି ଯାଉଛି।
ତାମାନେ ତୁମେ ବାହାରେ ବାହାରେ ଚାଲିଯିବ?
ସବୁ ତ ଦେଖିଲି, ଆଉ କଣ ଆଗକୁ ଯିବି?
ସଖା, ମୁଁ ତୁମକୁ କହିଥିଲି ନା ସଖା, ମୋ ରାଜପ୍ରସାଦରେ ମୋ ଅଷ୍ଟପଟ ବଞ୍ଚି ସମସ୍ତେ ଅପେକ୍ଷାଗ୍ରସ୍ତ କେବଳ ତୁମର ଦର୍ଶନ କରିବା ପାଇଁ।
କହ୍ନେଇ,
ସଖା, ଆସ ସଖା, ଭିତରକୁ ଯିବା।
ଦେଖିଲି ତ,
ଆସ ସଖା।
ଆଉ ଆଗକୁ ଯାଇ ହବନି।
ରୁକ୍ମିଣୀ, ସତ୍ୟଭାମା, ଆରେ ଦେଖ ମୋ ସାଥିରେ କିଏ ଆସିଛନ୍ତି।
କିଏ ଆସିଛନ୍ତି ପ୍ରଭୁ?
ଆରେ ଦେଖ ତ ଜାଣିବ।
ପ୍ରଭୁ,
କହ୍ନେଇ, ଆଉ ସେତିକି ଥାଉ, ମୁଁ ଆଗକୁ ଆଉ ଯାଇପାରିବିନି କହ୍ନେଇ।
ସଖା, କାହିଁକି ସଖା?
ନାଇଁ କହ୍ନେଇ, ଆଗକୁ ଆଉ ଯାଇ ହବନି। ନାଇଁ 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 ନାଇଁ।
ସଖା, ତୁମ ସ୍ଥାନ କଣ ସେଇଠି ସଖା? ତୁମ ସ୍ଥାନ ପରା ବହୁତ ଉଚ୍ଚରେ। ସଖା, କଣ ଠିକ ଅଛି ସଖା?
କହ୍ନେଇ, ତୁମେ ମୋ ପାଖକୁ ଆସ କହ୍ନେଇ, ତୁମେ ମୋ ପାଖକୁ ଆସ।
ସଖା, ସଖା, ମୁଁ ତୁମ ପାଖରେ ଛିଡ଼ା ହଉଛି ସଖା,
ନାଇଁ କହ୍ନେଇ, ତୁମେ ମୋ ପାଖକୁ ଆସ।
ଛିଡ଼ା ହଉଛି ସଖା।
ନାଇଁ, ଥାଉ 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 ଥାଉ, ନା ସେତିକି ଥାଉ ଥାଉ। କହ୍ନେଇ,
ସଖା,
ତୁମେ ମୋ ପାଖକୁ ଆସ କହ୍ନେଇ।
ମୁଁ ତୁମ ପାଖରେ ଅଛି ସଖା।
ନାଇଁ ନାଇଁ, ସେତିକି ଥାଉ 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 ଥାଉ। ଆସ କହ୍ନେଇ, ମୋ ପାଖକୁ ଆସ। ଥାଉ ଥାଉ, ସେତିକି ଥାଉ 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 ଥାଉ, ସେତିକି ଥାଉ। କହ୍ନେଇ, ସେତିକି ଥାଉ ଥାଉ ଥାଉ,
ତୁମେ ଅତିଥି, ତୁମ ସଖା ମୋ ପତି, ଚରଣେ ଢାଳୁ ପ୍ରଣତି ଚରଣ।
ସେତିକି ଥାଉ କହ୍ନେଇ। ନାଇଁ, ସବୁ ଠିକ ଅଛି କହ୍ନେଇ।
ତୁମେ ଅତିଥି, ତୁମ ସଖା ମୋ ପତି, ଚରଣେ ଢାଳୁ ପ୍ରଣତି ଚରଣ।
ହେଲା ହେଲା ହେଲା, ହଉ, ସବୁ ତ ହେଲା ଆଉ।
ତୁମ ପାଦ ଧରି ତୁମ ସେବା କରି, ତୁମ ପାଦ ଧରି ତୁମ ସେବା କରି, ତୁମ ସଖା ମୋ ପତି।
ସଖା, ମୁଁ ଗୋଟେ କଥା ପଚାରିବି ସଖା।
କେଉଁ କଥା ମାଧବ?
ସତ କହିବ ତ?
ଆଉ ସବୁ ସତ କଥା କହିବି ମାଧବ।
ସଖା, ତୁମେ ତ ଚାଲି ଆସିଲ।
ହଁ। ହଁ।
ସଖୀ ସୁମତିକୁ ସାଥିରେ ଆଣିଥିଲେ ଆମେ ସମସ୍ତେ ମିଶି କେତେ ମଜା କରିଥାନ୍ତେ।
କହ୍ନେଇ।
ସଖା।
ଆରେ ସେ ବୁଢୀଟା ଚାଲି ଚାଲି କଣ ଏତେ ଦୂର ଆସିପାରିଥାନ୍ତା ଯେ?
ସଖା।
ଆସିଥାନ୍ତା? ଆଉ ସିଏ ପରା ମତେ ବାଧ୍ୟ କରି ପଠେଇଲା, ମୁଁ ଆସିଲି।
ସଖା, ଯଦି ସଖୀ ସୁମତି ତୁମ ସାଥିରେ ଆସିନାହାନ୍ତି, ତାହେଲେ ସେ ନିଶ୍ଚୟ କିଛି ମୋ ପାଇଁ ପଠାଇଥିବେ।
ହଁ। ହଁ। ନାଇଁ କହ୍ନେଇ, କିଛି ନାହିଁ। ହଁ, ନାଇଁ, କିଛି ନାହିଁ, ନାଇଁ।
କିଛି ବି ଦେଇନାହାନ୍ତି?
ନାଇଁ, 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 କିଛି ନାଇଁ। ହଁ।
ସଖା, ମୁଁ ଗୋଟେ କଥା ଭାବୁଥିଲି ସଖା।
ହଁ। କେଉଁ କଥା ମାଧବ?
ଯଦି ସଖୀ ସୁମତି ତୁମକୁ କିଛି ଦେଇନାହାନ୍ତି, ତାହେଲେ ତୁମେ ତୁମ ଡାହାଣ ହାତ ପଛପଟେ କାହିଁକି ରଖିଛ ସଖା?
ହଁ। ଆଉ ରଖିଦେଇଛି, ଦେଖୁନ କିଛି ନାହିଁ, ଦେଖୁନ କିଛି ନାହିଁ।
ତୁମେ ହାତ ଟେକି ଦେଖାଇ ଦିଅ, ମୁଁ ଜାଣିବି ଯେ ତୁମେ କିଛି ବି ଆଣିନ।
ନାଇଁ, ହବନି, ହବନି।
ହବନି?
କହ୍ନେଇ, ନାଇଁ, ନାଇଁ।
କାହିଁକି ହବନି?
ନାଇଁ, ନାଇଁ, ହବନି।
ମୋର ହଉଛି, ସମସ୍ତଙ୍କର ହଉଛି, ତୁମର କାହିଁକି ହବନି?
ହଁ। ନା, ନା, ହବନି ତ।
ଭଲରେ ଭଲରେ କହୁଛି ସଖା।
ନା।
କଣ ଆଣିଛ ଆମକୁ ଦେଇଦିଅ।
ନାଇଁ, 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 କିଛି ନାହିଁ। ହଁ, କିଛି ନାହିଁ। ହଁ, ନାଇଁ, ନାଇଁ କହ୍ନେଇ, କିଛି ଆଣିନି।
ରୁକ୍ମିଣୀ, ସତ୍ୟଭାମା, ସଖା ସେମିତିରେ ଆମକୁ ଦେବେନି, ଆମକୁ ଛଡ଼ାଇ ଆଣିବାକୁ ପଡ଼ିବ।
ନାଇଁ, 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 କିଛି ନାଇଁ, ନାଇଁ।
ଆସ।
ନାଇଁ, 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 ନାଇଁ।
ପ୍ରଭୁ, ସେଥିରେ କଣ ଅଛି ପ୍ରଭୁ?
ସତ୍ୟଭାମା, କାହିଁକି ତୁମେ କାହିଁକି ପଚାରୁଛ? ମୋ ସଖା ମୋ ପାଇଁ ଆଣିଛନ୍ତି, ମୁଁ ତାକୁ ଖାଇବି।
କୁହ ପ୍ରଭୁ। ଖାଇବେ? କଣ ଖାଇବେ?
ମୋ ସଖା ମୋ ପାଇଁ ଆଣିଛନ୍ତି ଖୁଦା ଭଜା, ଯୋଉଟା କି ମୋର ଅତି ପ୍ରିୟ।
ପ୍ରଭୁ, ଆମକୁ ଦିଅ, ଆମେ ବି ଖାଇବୁ।
କାହିଁକି ତୁମେ କାହିଁକି ଖାଇବ?
ଦିଅ ପ୍ରଭୁ, ଆମକୁ ଦିଅ, ଆମକୁ ଦିଅ।
ୟାକୁ ମୁଁ ଖାଇବି, ମୋ ସଖା ମୋ ପାଇଁ ଆଣିଛନ୍ତି।
ନାନୀ, ଚାଲ ନାନୀ, ପ୍ରଭୁଙ୍କଠୁ ଛଡ଼ାଇ କରି ଆଣିବା।
ଚାଲ ସତ୍ୟଭାମା।
ଚାଲ ନାନୀ।
ସଖା, ମନ ଦୁଃଖ କରୁଛ ସଖା?
ମାଧବ। ନାଇଁ ମାଧବ, କିଛି ନାଇଁ।
ସଖା, ତୁମେ ମୋ ଜୀବନ ଧନ, ତୁମେ ମୋର ପରମ ଭକ୍ତ, ତୁମେ ମୋ ପିଣ୍ଡର ପ୍ରାଣ ସଖା।
ହଁ ମାଧବ। ମାଧବ। ଅନ୍ତର୍ଯାମୀ। କହ୍ନେଇ।
ତୁମ ବିନା ଏ ଦ୍ୱାରିକା କେଶବ ରହିପାରିବନି ସଖା।
କହ୍ନେଇ।
ଭକତ ମୋ ଜୀବ ଧନ,
ମାଧବ।
ହୃଦ ଚନ୍ଦନ ହେ, ଭକତ ମୋ ଜୀବ ଧନ ହୃଦ ଚନ୍ଦନ, ଭକ୍ତ ପାଇଁ ମୋ ଅନ୍ତର, ଭକ୍ତ ପାଇଁ ମୋ ଅନ୍ତର ହୁଏ ଉଛନ ହେ, ହୁଏ ଉଛନ।
ମାଧବ।
ଭକତ ମୋ ଜୀବ ଧନ
ଧନ୍ୟ।
ସଖା।
ଧନ୍ୟ ତୁମ କରୁଣା।
ସଖା।
ଧନ୍ୟ ହେଲି, ଧନ୍ୟ ହେଲି ପ୍ରଭୁ, ତୁମର ବାଲ୍ୟ ସଖା ପାଇ।
ସଖା।
ଧନ୍ୟ ଜୀବନ, ଜୀବନ ମୋର।
ସଖା।
କହ୍ନେଇ।
ସଖା, ଏମାନଙ୍କୁ ଦେଖ ସଖା। ଖୁଦ ଭଜା ତୁମେ ମୋ ପାଇଁ ଆଣିଥିଲ, ଏମାନେ ତାକୁ ଛଡ଼ାଇ ଖାଇଦେଲେ। ଏବେ ତୁମ କଥା କିଏ ପଚାରୁଛି?
କହ୍ନେଇ।
ସଖା, ତୁମେ ବହୁତ ବାଟରୁ ଅତିକ୍ରମ କରି ଆସିଛ, ତୁମକୁ କ୍ଳାନ୍ତ ଲାଗୁଥିବ ନା?
କହ୍ନେଇ।
ଭୋକ ବି ନିଶ୍ଚିତ ଲାଗୁଥିବ। ଚାଲ ସଖା, ସ୍ନାନ ସାରି କରିବ ମଣ ହିଁ।
ମାଧବ।
ଆସ ସଖା।
ମାଧବ।
ଶ୍ରୀକୃଷ୍ଣ ସୁଦାମା ଶ୍ରୀ ମହାମିଳନ, ଶ୍ରୀକୃଷ୍ଣ ସୁଦାମା ଶ୍ରୀ ମହାମିଳନ, ଦେଖିଲା ଆଜି ଏ ସାରା ଜଗତ। ଝରୁଛି କଦମ୍ବ, ଝରୁଛି ଯମୁନା, ଝୁରେ ଗୋପ।